ଗଲି ନିରାଟ ଖୋଜିଲି ତରାଟରେ ମନ ରହିଲା, ନିକୁଞ୍ଜ ବନରେ ଦେହ ଛୁଆଁ ଛୁଇଁ ଆଉ ବେଳେ ଭେଟ ନୋହିଲା।
ମୁଁ ଅଟେ ଯୋଗୀ ମଣି, ଦିଅରେ ବାବା ଭିକ୍ଷାଣି। ମୁଁ
ଗୋଟେ ଯୋଗୀ ମଣି ଦିଆ।
ଗ୍ରାମ ବାହାରେ ଥାଅ, ଭିକ୍ଷା ମାଗି ନ ଖାଅ, ଭିକ୍ଷା ମାଗି ନ ଖାଅ। ଏଠାରେ ପ୍ରବେଶ ହେଲୋ ତୁମରି ଭକତି ଜାଣେ।
ଗୋଟେ ଯୋଗୀ ମଣି ଦିଆ।
ଯାହା ଦବାର ଦିଅ, ଆମ୍ଭଙ୍କୁ ବାଟ କୁହ, ଆମ୍ଭଙ୍କୁ ବାଟ କୁହ। ମାଗୁଛୁ କପଡ଼ା ଖଣ୍ଡେ, ଛିଡ଼ିଗଲା ଗନ୍ଥା ମୂଳେ। ଆଚ୍ଛା ବାବା, ତାହେଲେ ମୁଁ ଯାଉଛି ଏ ଟୁଙ୍ଗି ଘରକୁ। ସବୁ ଗଞ୍ଜା ଫଞ୍ଜା ସବୁ ପଠେଇଦବ ଆଉ କଣ। ଆଉ ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ।
ଶୁଣ ହେ ସୁଜନ ଜନ ବାଳୁତ ବୃଦ୍ଧ ତରୁଣ, ଶୁଣ ହେ ସୁଜନ ଜନ ବାଳୁତ ବୃଦ୍ଧ ତରୁଣ, କେ ଦେଖିଛ ଯୋଗୀ ଜଣେ ହେ ଜଣେ ଗଲେ ସେ ଖେଳି, ସେ ଅଟନ୍ତି କାନ୍ତ ମୋର ହେ ମୋର ଛାଡ଼ି ଗଲେ କରି ଦୂର, ଏକା କରି ଛାଡ଼ି ଗଲେ ସେ ଗଲେ କି ଦଣ୍ଡ ଦେଲେ। ବିଭା ମୁଁ ହୋଇ ନଥିଲି ଗୁରସ୍ତ ଯାହା ବୋଇଲି, ଆଖିଠାର ଭାବ ପାଇ ହେ ପାଇ ହୋଇଲି ବାଇ, ବାପ ଭାଇ ଘର ଗଲି ହେ ଗଲି ଗୁରସ୍ତ ଛାଡ଼ି ରହିଲି, ଦୁଇ କୂଳର ନହେଲି ନହେଲି ମଝିରେ ମଲି। ମଉସା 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 ବସିଛୁ ତୁହି ଲୋ ତୁହି, ଦେଖିଥିଲେ ଦିଅ କହି।
ମଉସା ଲୋ, ଏଇପଟେ ଜଣେ ଯୋଗୀ ଘର ପୁଅ ଯିବାର ଦେଖିଛ କି?
ଓଲୋ, କଣ ତୋର ଫେର ହଜି ଯାଇଛି?
ଯୋଗୀ ଘର ପୁଅ। ହଁ ଲୋ ମଉସା।
ମୁଁ ପ୍ରଥମ ଥର ଶୁଣୁଛି ସ୍ୱାମୀ ହଜିବାର, ମୁଁ ଶୁଣିଛି ସ୍ତ୍ରୀ ହଜିବାର। ହଲୋ ଝିଅ, ଏତେ କଥା କହୁଛୁ, ତୋ ମୁହଁଟା ଟିକେ ଦେଖେଇଲୁ।
ହଁ ଲୋ ମଉସା। ମଉସା, ମୋ ମୁହଁ ଦେଖିକି ତମେ କଣ କରିବ?
ଓ, ଏ ଭଲ ପିଲା କି ମନ୍ଦ ପିଲା ମୁଁ ଟିକେ ଜାଣିବି ନା।
ମୁହଁ ଦେଖିକି ଆପଣ ଜାଣିପାରିବେ କି?
ହଁ, ଯାହାହେଲେ ମୁହଁ ଦେଖିକି।
ମୁହଁ ଦେଖିକି ଜାଣିଦିଅନ୍ତି।
ହଁ,
ହଁ, ତେବେ ଠିକ ଅଛି ଲୋ ମଉସା।
ଏ ଭଲ ପିଲାଟାରେ, ନା ଭଲ ପିଲା ତୁ ଆମର। ହଲୋ ଝିଅ, ଏଠି ତ କେତେ ପ୍ରକାର କେତେ ଲୋକ ବୁଲୁଛନ୍ତି, ତୋ ଯୋଗୀର କିଛି ରୂପ ବର୍ଣ୍ଣ କହିପାରିବୁ?
ହଁ ଲୋ ମଉସା। ହଁ ଲୋ ମଉସା। ହଁ ଲୋ ମଉସା।
ତାହେଲେ କହିଲୁ।
ତେବେ ମନ ଦେଇକି ଶୁଣ ଲୋ ମଉସା।
ହଁ ହଁ ହଁ।
କପାଳେ ନାଲି ସିନ୍ଦୁର ସିନ୍ଦୁର, ଯୁବତୀ ଦେଖି କାତର, ଚାହିଁଦେବେ ସେ ଯାହାକୁ ଯାହାକୁ ମୋହିବେ ଏମନ୍ତ ରୂପ ତାଙ୍କର ତାଙ୍କର, ପାଗ ଭିଡ଼ି ମସ୍ତକର, ବାମ ବେଶେ ଝୁଲା ମୁଣି ସେ ମୁଣି ସେ ଯୋଗୀ ମଣି। ମଉସା ଲୋ, ମୋର ସିନା ବୟସ ସରି ସରି ଯାଉଛି, ହେଲେ କିଛି ଲାଭ ନାହିଁ ଲୋ ମଉସା।
ଓଲୋ, ହଁ, କଣ ଲାଭ କିଲୋ ଝିଅ, ସ୍ୱାମୀ ପାଖେ ନଥିଲେ?
ହଁ ଲୋ ମଉସା।
ହେଲେ ଝିଅ, କାହିଁକି କଣ ପାଇଁ କିଲୋ ବୟସ ସରିଯାଉଛି?
ମଉସା ଲୋ, ବୟସ ଯାଉଛି ସରି ହେ ସରି, ନ ପାରିଲି ଭୋଗ କରି, ବିଜେବେ ଭେଟାଇବ ମୋ ଦୁଃଖ ଯିବ। ଦିନ ଫକୀର କହଇ କହଇ ଯୋଗୀ ଆଣି ଯେ ଖୋଜଇ, ସେଇଠାରେ ଯୋଗୀ ଥିଲା ହେ ଥିଲା, ଜାଣି ନ ପାରିଲି ଭଲ। ମଉସା ଲୋ, ଏ ହେଉଛି ତାଙ୍କ ରୂପ ଲକ୍ଷଣ।
ଓଲୋ, ଭଲ ପିଲାଟା ଆଉ ଜାଣିଲୁ ଝିଅ, ତୁ ଠିକ ଜାଗାରେ ଆସିକି ପାଇଛୁ ତ।
ମଉସା,
ଆଉ ଏମିତିଆ ବାବା ଜଣେ ଆଜି ସକାଳେ ଆମ ଗାଁକୁ ଆଇଛନ୍ତି।
କାହିଁକି ଲୋ ମଉସା?
ଆଉ ହଁ, ଏ ତୋ ଘରେ ମୁଁ କହିଛି ରହିବାକୁ, ଆଉ ମୁଁ ଡାକି ଦଉଛି ଟିକେ ଖାଲି ରହ।
ତମ ଗାଁକୁ ଆସିଛନ୍ତି? କୋଉଠି ଅଛନ୍ତି? ହଉ ଲୋ ମଉସା।
ଏ ବାବା, ଓ ବାବା, ଆଇଲ ଆଇଲ। ବାବାଙ୍କୁ କେମିତି ଚାହିଁକି। ବାବା,
ଆହା, ହଁ, ଜୋରିଆ ହେଇଗଲା ଟିକେ।
ଓରିଆ କାହିଁକି ଜାଗର ପଡୁଛି ତ ପିନ୍ଧୁଛି।
ତମ ଗାଁର କି ଗଞ୍ଜେଇ କିଏ ବୋପା, ହେବି ନିଶା।
ଦିନେକେ ଖାଇକି ଏକାଥରକେ ପେଟ।
ହଁ।
ହେଲୋ ଝିଅ, ଆସିଲୁ, ଦେଖିଲୁ ଦେଖିଲୁ ଏଇ ଜଣକ କି ବାବା?
ହଁ ମଉସା।
ହଁ ହଁ, ବାବା, ଇଆଡ଼େ ଟିକେ ମୁହଁ କର।
ଆଡ଼େଇ ହଉନ।
ଏଇଆଡ଼େ ଏଇଆଡ଼େ ଏଇଆଡ଼େ।
ମଉସା, ଆଲୋ ମଉସା, ଜଡ଼ ପଇସା, ଏଇ କଥା ଯିଏ କହିଲା, ଯାହା ଖୋଜୁଥିଲି ଅଳି ଧନ ଆଣି ଦୁଆରେ ପଇଠ ହୋଇଲା।
ଓ
ଏ ଅଟନ୍ତି କାନ୍ତ ମୋର ଲୋ ମଉସା, ଏ ଅଟନ୍ତି କାନ୍ତ ମୋର।
ଜାଣି ଦେଲେଣି ମୁଁ, ଚିହ୍ନି ଦେଲେଣି ମୁଁ, ଚାଲିଟି ତାଙ୍କର ଖରଲ ମଉସା, ଏ ଅଟନ୍ତି କାନ୍ତ।
ହଁ ହଁ,
ଓ କିଏ କଣ କହୁଥିଲ?
ନାଇଁ ନାଇଁ ନାଇଁ,
ତାହେଲେ କଣ ଅଭିଶାପ ଦେବା ହାତେ କହୁଥିଲ?
ଅଭିଶାପ।
ହଁ, କହ ଝିଅ।
ଆମେ ଆଜନ୍ମ ବ୍ରହ୍ମଚାରୀ, କେବେ ନ ଦେଖିବୁ ନାରୀ।
ଆଉ ଝିଅ ମିଛ କହୁଛି?
ମିଛ କହୁଛି।
ମିଛ କହୁଛି ଝିଅ।
ହଲୋ ମଉସା, ହଲୋ ମଉସା,
ଇଏ ଏମିତି ସେମିତି ବାବା ନୁହଁ ଇଏ।
ବୈଶାଖ ମାସରେ ତପତ ଖରା, ମୁଣ୍ଡରେ ପଣତ କାଖରେ ଗରା, ମୁଖ ଯାଇଥିଲା ଶୁଖି, ଦିଅଁ ଦର୍ଶନ କାଳେ ନାଗର, କେତେ ଜଣ ଥିଲେ ସାକ୍ଷୀ। କେଉଁ ଦେଶର ଏ ନାରିଆ ହେ ବାବା, କେଉଁ ଦେଶର ଏ ନାରେ, ଦେଶ ବିଦେଶର ଫେରିଆ ହେ ବାବା, କହୁଅଛି ମୋର ପୁରୀ ହେ। ଆଚ୍ଛା ବାବା, ପଚାରିଲ ଏଇ କେଉଁ ଦେଶର ନାରୀ?
ହେଲେ ଝିଅ, ଇଏ କଣ ଏମିତିଆ କଥା କହିଲେଣି ଚିହ୍ନି ନାହାନ୍ତି ବୋଲି?
ହଲୋ ମଉସା। ମଉସା ଲୋ, ଆହୁରି ଅଛି ଶୁଣ ମନ ଦେଇକି।
ଓ ହଁ, କହ।
ନାଳେ ନାଳେ ଗଲି ନିରାଟ ଖୋଜିଲି ତରାଟରେ ମନ ରହିଲା, ନିକୁଞ୍ଜ ବନରେ ଦେହ ଛୁଆଁ ଛୁଇଁ ଆଉ ବେଳେ ଭେଟ ନ
ହଁ,
କଣ ଏମିତିଆ କଥା କହିଲାଣି ଆମ ଝିଅ?
କଣ କହିଲା?
ମଉସା, ମୁଁ ସତ ହିଁ କହୁଛି ଲୋ।
ହଁ, କଣ ତା ଦେହକୁ ଛୁଇଁଥିଲ?
ହଁ
ଦିହକୁ ଛୁଇଁଥିଲି, ମୋର ଭୁଲ?
ଆଉ କାହାର ଭୁଲ?
ଆଁ
ମଉସା ଲୋ, ଖାଲି ସେତିକି ନୁହଁ ଲୋ ମଉସା, ଆହୁରି ଅଛି।
ଓ ଆହୁରି କଣ କରୁଛନ୍ତି? ଏ ଭଗବାନ!
ମଉସା ଲୋ, ଆଇ ବୁଢୀ ମନ ଥିଲା ଲୋ ମଉସା, ଆଇ ବୁଢୀ ମନ ଥିଲା, ଭିକ୍ଷା ମାଗି ମାଗି ଘରକୁ ଗଲା ସେ, ଘରକୁ ଗଲା ସେ, ଦ୍ୱିଜ ମାୟା ଛୁଆଇଲା ଲୋ।
ହଁ,
ମଉସା ଲୋ, ଆମ ଘରେ ମୋ ଆଈ ବୁଢୀ ନଥିଲା, ସେ ଭିକ୍ଷା ମାଗି ମାଗି ଆମ ଘରକୁ ଗଲେ।
ଓ ହଁ, ଆଉ ହଁ, ଓ ହେ ବାବା,
ମଉସା ମତେ ଡାରେ ନାରେ କଲେ।
ମଉସା, ମତେ ସେ ଆଖି ମାରୁଥିଲା, ମୁଁ ତାଙ୍କ ଘରକୁ ଯାଇଥିଲି ଭିକ ମାଗିବାକୁ।
ହଁ। ହଲେ ଝିଅ, ଝିଅ, ତୋର ସବୁ
ମୋର କେମିତି ଭୁଲ ଯେ
ହଁ, ତୁ କାହିଁକି ଗୁହାଳ ଫିଟା ରଖୁଥିଲୁ?
ମଉସା?
ହଁ,
ଗୁହାଳ ଫିଟା ରଖିଲି ମାନେ
ମାନେ କବାଟ କାହିଁ ଫିଟା ରଖୁଥିଲୁ?
ସଦାବେଳେ କବାଟ ବନ୍ଦ ଥାନ୍ତା କି ଘରର?
ଯାହାହେଲେ ଉକୁଟିଆ ଥିଲୁ, କବାଟ ଭିତରକୁ ଦବା କଥା ନା।
ସେ ପରା ଭିକ୍ଷା ମାଗିବାକୁ ଯାଇଥିଲେ।
ଯାଉ, ତୁ ଦେଖି ଚାହିଁ କାମଟା ବଢେଇଥାନ୍ତୁ ନା। ହଁ, ତମେ ବି ବାବା ସେମିତି ଦେଖିଲା ପିଲା କେହି ନାହାନ୍ତି, ଆଉ ଆଗକୁ କଥା ବଢେଇଦେବ। ଆଉ
ମଲା ଆଉ ଘିଅ ପାଖରେ ନିଆଁ ରହିଲେ କଣ ସମ୍ଭାଳିବ?
ଝିଅ, ଝିଅ, ଏ ବାବାଙ୍କ କଥାବାର୍ତ୍ତା ଯାହା ଲାଗିଲାଣି, ଏ ଡୁପ୍ଲିକେଟ ବାବା ହେଇଥିବେ।
ହଁ ଲୋ ମଉସା, ହଁ ଡୁପ୍ଲିକେଟ ମଉସା ଲୋ।
ମୁଁ ଧରୁଛି, ଟିକେ ଧଇଲୁ ରୁମିଲା,
ଡୁପ୍ଲିକେଟ ଅଭିଶାପ ଦେବେ ବାବା,
ତେବେ ଠିକ ଅଛି ଲୋ ମଉସା।
ଆଉ ଫଳିବ।
ମଉସା ଲୋ,
ଅଭିଶାପ
ହଁ, ନା, ଆଉ ଧରୁଛି।
ଅଭିଶାପ ଛଡା ଆଉ କିଛି ନାହିଁ, ଆଉ କିଛି ନାହିଁ। ମଉସା ଲୋ, ଟିକେ ଧଇଲ।
ଏଇଠି ବାବା ଅଭିଶାପ, ଏଇଠି ଅଭିଶାପ।
ମଉସା, ମଉସା ଲୋ, ଏଇଟା କଣ?
ଅଭିଶାପ।
ଏ ଭଗବାନ, ଏ ଭଗବାନ, ବାବା,
ମଉସା ଲୋ, ଏଇଟା ନୁହଁ କି?
ହଁ,
ଇଟାବାଟି ମା ଚିତ୍ରାଳୟରୁ ଆସିଛି। ଡୁପ୍ଲିକେଟ ନ ହେଇଥିଲେ ଏମିତି ଖସିଥାନ୍ତା କି?
ଭଗବାନ, ସୁତୁଲି ଭାଇ ଦେଇଛି।
ପାଚିଗଲାଣି, ବୁଢା ହେଇଗଲି ପୁରା ବୁଢା ବଳଦ।
ହଁ ବାବା, ତମକୁ ଖାଲି ଏଇଠି ଏଇଟା ଦରକାର।
ମଉସା ଲୋ, ଛାଇ ଛଟକ ବିଜୁଳି ମାରଇ ଏଇ ପଟକ ଝରଣାର ପାଣି ଗୁଡ଼େ, ୟାର ସଙ୍ଗେ ଯିଏ ପିରତି କରିବ ଝୋଲା ମାରିଯିବ ଗଡ଼ିଏ।
ହଁ ଝିଅ, ଏ ବାବା,
ହଁ ଲୋ ମଉସା,
ହଁ ହଁ,
ଏତେ କାମ କାହିଁ କଲ? ସୁବିଧା।
ନେଇକି ଯାଉନ ଟାକୁ ନବନି?
କିଛି ନବିନି।
ଅସୁବିଧା କଣ?
ନେଲେ କିଏ ପୋଷିବ?
ମଉସା, ମୋ ସାଙ୍ଗରେ ଟିକେ ଚାଲିଲ।
ହଁ। ହଁ।
ଡାଲି ଭାତ ଖାଇବା ବ୍ୟବସ୍ଥା କରିବା।
ହଁ।
ଚାଲ ଚାଲ।
ମୁଁ ବଢେଇଦେବି କହିଲେ।
ଚାଲ।
ଜୀବନ।
ଆମେ ହଉଛୁ ପାଇଟି ନ କରିବା ବାବା।
ଆ?
ନବ କିଏ, ପୋଷିବ କିଏ?
ପାଇଟି ତ କରିପାରିବେନି ମଉସା ଲୋ।
ହଁ।
ପାଇଟି ତ କରିପାରିବେନି।
ହଁ।
ଡାରେ ନାରେ କରିବାକୁ କାହିଁ ମନ ହଉଥିଲା?
ଆରେ ପୁଅ, ଏ କାହିଁ କରୁଥିଲୁ ଏମିତି?
ପୋଷିବି।
ହଁ।
ପିଲା ଛୁଆ କରିବିନି।
ଆଁ?
ନା।
ହେ ଭଗବାନ, ଭଲ କଥା ଟିକେ କହୁଛୁ ହରେ।
ପିଲା ଛୁଆ କିଏ କରିବ?
ତୁ ବାହା ହବୁ, ପିଲା ଛୁଆ ମୁଁ କରିବି।
ଆଁ?
ଏ ମଉସା।
ସିଏ ମୁଁ କହିଲି, ସିଏ କହିଲା ମୁଁ ପୋଷିବି, ପିଲା ଛୁଆ କିଏ କରିବ? କହିଲି ମୁଁ କରିବି।
ମଉସା, ତମେ କଣ କରିବ ଯେ ଏମିତି କଥାବାର୍ତ୍ତା କରୁଛ?
ଆଉ ତୋ ସ୍ୱାମୀ କହୁଛି, ଆଉ ମୁଁ କହିଲି କଣ?
ପିଲା ଛୁଆ କରିବୁ? ପିଲା ଛୁଆ କରିବ କିଏ? ଡିମାଣ୍ଡ ପତ୍ର ଦବ କିଏ?
ଓ ହେତା କହିଲ ଝିଅ। ବାବା କହିବା କଥା, ପିଲା ଛୁଆ ହେଲେ ଡଉଛନ୍ତି ହେଇଥିବେ ଆଉ।
ହଁ ଲୋ ମଉସା। ହଇଲୋ ମଉସା।
ହଁ।
ଆଜିକାଲି ଆଉ ପିଲା ଛୁଆକୁ କିଏ ଭୟ କରୁଛି ମତେ କହିଲ?
ଜମା।
ମଉସା ଲୋ, ଆମେ କାହିଁ ଅଧିକା କରିବୁ କି?
ଓ। ଆଉ କେତେଟା କରିବ?
ମଉସା ଲୋ, ଆମେ ଦୁଇ।
ହଁ।
ଆମର ଦୁଇ।
ନାଇଁ, ଦୁଇ ନାହିଁ କି ଏକ ନାହିଁ କି ଫାଳେ ନାହିଁ, କିଛି ନାହିଁ।
ଝିଅ, ଏ ସବୁଥିକି ଅମଙ୍ଗ କେ ବୁଝେଇଲୁ?
ମଉସା ଲୋ, ତେବେ ବୁଝଉଛି ଲୋ।
ହଁ। ହଁ।
ମଉସା।
ବାଗେଇକି ବୁଝା।
ପିଲା ଛୁଆ ଯେବେ ହୋଇବେ ଦୁଇ, ଜନ୍ମ ନିରୋଧ କରିବା ଯାଇ। ସରକାର ଦେବେ 100 ରୁପିଆ, ଇଞ୍ଜେକ୍ସନ ଦେଲେ ଶୁଖିବ। ଭାବନା ନ କର, ଭାବନା ନ କର, ଏ ଯୁଗରେ ଛୋଟ ସୁଖୀ ପରିବାର ଭାବନା।
ଆଚ୍ଛା ମଉସା।
ହଁ।
ସେ କହିଲା ପିଲା ଛୁଆ କରିବ, ଇଞ୍ଜେକ୍ସନ ଶୁକେଇବ ଘା।
ହଁ।
ଯଦି ପୁଅଟେ ହେଲା ଭଲ କଥା।
ହଁ।
ଯଦି ଝିଅଟେ ହେଲା?
ଝିଅଟେ ହେଲା ସାର୍ଙ୍କ ପାଖରେ ଛାଡ଼ିଦବ।
ଡିମାଣ୍ଡ କିଏ ଦବ? ତମେ ଦବ?
ନା, ସାର୍ଙ୍କ ପାଖରେ ଛାଡ଼ିଦବ।
ସାର୍ ପାଖରେ ଛାଡ଼ିଦବ?
ହଁ। ସେ ଝିଅ କରିବାକୁ ଭାରି ଆଗ୍ରହ।
ତମେ ଭାଗେ ନବ?
ଆଁ?
ହଁ।
କଣ ତମେ ପିଲା କହିବ, ମୁଁ ପୋଷିବି?
ହଁ।
ନା ଝିଅ।
ହଁ ଲୋ ମଉସା।
ସେଥିପାଇଁ କଣ ଉପାୟ ଅଛି କି?
କୋଉଥିପାଇଁ?
ସେ କହୁଛି ଝିଅଟେ ହେଲେ ଡିମାଣ୍ଡ ପତ୍ର କଥା କୁହ।
ମଉସା, ସିଏ କହିଲେ ତମେ ତାଙ୍କ କଥା ଶୁଣିଲ।
ଆଁ?
ତମର ଝିଅ ଫିଅ ନାହାନ୍ତି ବୋଧେ?
ଆଁ?
ତମର ଝିଅ ଫିଅ ନାହାନ୍ତି?
ମୋର ଝିଅ ପ୍ରବଳ।
ହଁ। ପ୍ରବଳ ଝିଅ।
ଖଣି ପକେଇ ଦେଇଛି ତ।
ହେଲୋ ମଉସା, ଆଜି ତମ ଘର ଆଡେ ମତେ ଟିକେ ଦେଖେଇବାକୁ ନବ ଝିଅ ତମର।
ଓ।
ହଉ ଲୋ ମଉସା, ହଉ ଲୋ ମଉସା। ବ୍ଲକରେ ହେବି ମୁଁ ଗ୍ରାମ ସେବିକା, ମାସକୁ ଆଣିବି 400 ଟଙ୍କା। ମହିଳା ସମିତି ମାନଙ୍କୁ ଯାଇ ତେଲ ଅଟା ଗୁଣ୍ଡ ଆଣିବି। ଅଳପ ଅଳପ ସଞ୍ଚୟ କରି ଝିଅଟି ମାଟିରୁ ହୋଇବା ପାରି। ମଉସା, ଉପାୟ ତ ଏହି, ଉପାୟ ତ ଏହି, ରାନ୍ଧି ବାଢ଼ି ଦେବେ ସିଏ ଘରେ ରହି।
ମଉସା।
ହଁ।
କଣ କହିଲା?
ରାନ୍ଧିକି ଦବ।
ରାନ୍ଧିକି ଦେବି?
ହଁ।
ସିଏ ମୋ ମାଇପ ନା ମୁଁ ତା ମାଇପ ବୋ?
ତମେ ଜାଣିଥବ।
ମଉସା ଲୋ, ଚର୍ବି ଅଂଶ ବଢିଗଲାଣି, ରାନ୍ଧି ବାଢି ଦେଲେ ଭଲ।
ବୋଲ। ଦେଖୁନୁ, ପେଟକୁ ଦେଖେ।
ନାଇଁ।
ଏଇଠି ବାବା।
ଏଇଠି ମୋର ଆଗରୁ ନଥିଲା।
ଆଉ?
ବାହା ହେଲା ପର ଦିନଠୁ ମୁଁ ତାଙ୍କ ଭଳିଆ ଥିଲି, ସିଏ ମୋ ଭଳିଆ ଥିଲେ।
ହଁ। ହଁ ହଁ।
ତାପରେ ତ ଏମିତି ଅବସ୍ଥା ଆଉ।
ଓ, ବାଡୁଆ ପାଣିଟା ଲାଗି ଯାଇଛି ଆଉ।
ହଁ ଲୋ ମଉସା।
ହଁ, ମାନିବାକୁ ପଡିବ ବାବା।
ମୁଁ ରୋଷେଇ କରିବା ଦବାର ନାହିଁ କି ନବାର ନାହିଁ।
ଏ ବାବା, ଇଆଡ଼େ ଆସ, ଇଆଡ଼େ ଆସ।
ଏ ମଉସା, ସେ ପଳାନ୍ତୁ।
ନାଇଁ ବ।
ପଳାନ୍ତୁ।
ସମାଧାନ କରିଦେବି ନା ଆଉ, ମଉସା ଛାଡ଼ିଦ। ଏ ବାବା।
ହଁ।
ଚାକିରି କଲା, ସବୁ କଲା, ପଇସା ପତ୍ର ସବୁ ଆଇଲା, ଡାଲି ଚାଉଳ ବୋହି ଆଇଲା ତ ବ୍ଲକରୁ ଆଉ।
ସେ ରୋଷେଇ କରିକି ଯିବ।
ଏ, ଆଇଲା ବେଳକୁ ଅନ୍ଧାର ରାତି ହବ, ଝିଅ ପିଲାଟା ଆଉ ରୋଷେଇ କରିଦେ କରିବ, ଖାଇବ, ସୁବିଧା ନେଇକି ଯାଅ।
ନେବି ତାହେଲେ।
ହଁ।
ନହେଲେ ଦଫା ଲଗେଇକି।
ହଁ, ହଉ।
ହଁ, ନିଅ।
ହଉ, ନେଇଯିବି ଆଉ।
ହଁ ଲୋ ମଉସା।
ହଁ, ରାଜି ହେଲେଣି ତ।
ରାଜି ହେଇଗଲେଣି?
ଏତେ ସୁନ୍ଦରିଆକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ହଁ, ରାଜି ହେଲେଣି।
ନେଇକି ପଳେଇବା ଆଉ କଣ। ନାଇଁ, ଏତେ ସୁନ୍ଦରିଆଟେ ପାଇଛି, ଛାଡ଼ିବି ନା କଣ? ନେଇଯିବା।
ହଁ, ହଉ, ଦିଅ।
ଛାଡ଼ ଯୋଗୀ ବେଶ ମୋ ଗଳା ମାଳି, କାହା ବୋଲେ ପଡ଼ି ହେଲ ଏଭଳି। ଦିନେ କରି ନାହିଁ ଅଣ ଆଦର, ଖଟିବାର ହେଲା ଦିନ 15। ନ ହୁଏ ମୁରୁଛି, ନ ହୁଏ ମୁରୁଛି, ଯୋଗୀ ହୋଇଗଲେ କେଉଁ ସୁଖ ଅଛି?
ହଉ ମଉସା, ଆମେ ଯାଉଛୁ।
ହଁ।
ପିଲା ଛୁଆ ଯଦି ହବ ଭୋଜି ଖାଇ ଆସିବ ଆଉ।
ହଁ, ନାଇଁ ରେ ବାପା, ମତେ ଏକୁଟିଆ ଡାକିବୁନି।
ଆଉ
ଆମ ଏ ଭକତ।
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ହେଉଥିବା ଏଇ ବାବା ବାଲୁଙ୍କେଶ୍ୱରଙ୍କର ଦଣ୍ଡ ନୃତ୍ୟରେ ଖୁସି ହୋଇ ବାୟକଙ୍କୁ।